ହ୍ୟାଲୋ ସାଙ୍ଗମାନେ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଆପଣମାନେ ଭଲ ଥିବେ। ମୁଇଁ ବବଲି, ମୋ ଚ୍ୟାନେଲକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେ। ତ ସାଙ୍ଗମାନେ, ଆଜକା ବୁଧବାର, ଗୋଟେ ବ୍ଲଗ ଇହାନି ଖତମ କଲି, ଆଉ ଗୋଟେ ଫେର୍ ଇହାନି ଷ୍ଟାର୍ଟ କରୁଛେ। ଆଉ ଦେଖୁନ୍, ଏଇଟା ମୁଇଁ ହାତରେ ଝାଡ଼ୁ ରହିଛେ ଆଉ ଘର ସବୁଆଡ଼େ ଝାଡ଼ୁ କରି ଆଣିଲିନ। ଆଉ ସକାଲେ ତ ପୁଛା ହେଇଥିଲା, ତ ଭିତର କୁଠା ମାନେ ପୁଛା ନାଇଁ ପଡ଼ିନ, ଖାଲି ମହାପ୍ରଭୁ କୁଠା ଟିକେ, ଡାଇନିଂ ଆଉ କିଚେନ୍ ପୁଛି ଦେମି। ବେଡରୁମ୍ ମାନେ ନାଇଁ ପୁଛେନ, କାହିଁକି ଆଜି ହେନ କିଛି ଅଠା ପଇଠା ନି ହେଇତେ। ଆଉ କୁନମୁନିଟା ମୁଢ଼ି ଖାଇକି ସବୁ ଇହାନି ଏଇଟା ପକେଇଛେ, ଦିଶୁଛେ କି ନିଜେ କିଆନେ। ଆଉ ଏ ଡଷ୍ଟବିନ୍ ଫଷ୍ଟବିନ୍ ସବୁ ଅଲଗାମି।
ପୁଛି ସାରିଲା ପରେ ତାପରେ ମୁଇଁ ନିଜେ ଚେଞ୍ଜ କରମି ଆଉ କିଚେନଟା ସାଫ କରିଦେଲିନ। ଆଉ ତାପରେ ହେଟା କରି ସାରିଲା ପରେ ଝୁଟି ଝୁଟା ଦେମା। ତ ଚାଲୁନ୍, ଡେରି ନାଇଁ କରିକିରି ଆଜି ବ୍ଲଗ୍।
ମୁଁ ଏଇଟା ମାସା ଏନ୍ତା ବେର୍ ଦେଖୁଛି, ନାଇଁ ମାମା?
ମୁଇଁ ମାସାନା ବେର୍ ଦେଖି ସାରି।
ତ ଘର ଦ୍ୱାର ଝାଡ଼ୁ ସରିଲାନ। ଦେଖୁନ୍, ସବୁ ଫଲ ମୂଲ ବି ଧୋଇକି ରଖିଦେଲିନ, କିଚେନ୍ ତଲ୍ ଧୋଇଦେଲିନ। ତ ଦେଖୁନ୍, ଏଠାନେ ସବୁ ରେଡି କରିଦେଇଛେ, ପେନ୍ ପୁନା ବି ଛିନି ଦେଇଛେ, ଯେହେତୁ ଗାଧେଇ ଦେଇଛେ ଇହାନି। ଆଉ ଏଇଟା ସବୁ ଧୁଇ ଧୁଆ କରି ଗୁରସ୍ ବି ଫୁଟେଇ ଦେଇଛେ, କାହିଁକି କି ସକାଲେ ମୋତେ ଜଲ୍ଦି କରବାର ଅଛି, ତାପରେ ଯିବେ ଖାଇକରି। ତ ସବୁଆଡ଼େ କାମ ସରିଗଲା। ଆଉ ଫେର୍ କା ଆଜିର ବ୍ଲଗ୍କେ ମୁଇଁ କାଲି କଣ୍ଟିନ୍ୟୁ କରମି। ତ ଗୁଡ୍ ନାଇଟ୍। ତ ଏଇଟା ସକାଲୁ ସକାଲୁ ଗୁରୁବାର ଦିନ ପହଲା ମୁଇଁ ଗାଧି ପାଧି ସାରିଲିକି ପହଲା ମହାପ୍ରଭୁଙ୍କୁ ଏଇଟା ବନ୍ଦେଇ କରି ଭିତରକେ ଆନୁଛେଁ। ହ୍ୟାଲୋ ସାଙ୍ଗମାନେ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଆପଣମାନେ ଭଲ ଥିବେ। ମୋର୍ ତରଫରୁ ମୋର୍ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ, ଆଉ ତାର ସାଙ୍ଗେ ମଗ୍-ଶିର୍ ମାସ 3 ନମ୍ବର ଗୁରୁବାର ଲାଗି ବି ବହୁତ ସାରା ଶୁଭେଚ୍ଛା। ତ ସାଙ୍ଗମାନେ, ଇହାନି ମୁଇଁ ଏଇଟା ବନ୍ଦେଇ ବୁନ୍ଦା କରି ମାଙ୍କୁ ରଖିଦେଲିନ। ଆଉ ଯେନ୍ତା ମୋର୍ ଚନା ଆଲୁ ତରକାରୀ କରମି, ତ ଚନାଟା ସିଝାବାର୍ ଲାଗି ଦେଇ ଦେଇଛେ। ଆଉ ଆଜି କ୍ଷୀରସା ଭୋଗ ଲଗାମି ବୋଲି ଭାବିଛେ, ତ ହେଟାକେ ଛିଡ଼େଇ ଦେଲିନ। ତ ସାଙ୍ଗମାନେ, ମୋ ରନ୍ଧା ଘରେ ଲାଇଟ୍ର ବ୍ୟବସ୍ଥା ଏତେ ଭଲ୍ କରି ନାଇଁନ, ରହୁନ୍ ଝରକାଟା ଖୋଲି ଦେସି, ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ତ ମୁଇଁ ଗୁରସଟା ଗରମ କରିଦେଲିନ ଇହାନି, ଆଉ ଇନ ଚନା ଆଲୁ ବସେଇ ଦେଇଛେ। ଆଉ ଦେଖୁନ୍, ଏখানে ଏଇଟା କ୍ଷୀରସା ଫ୍ରେଶଟା ପୁରା ଗରମଟା ଛିଡ଼େଇଛେ, ଏହା ଚିନି ବାଲଭୋଗରେ ଲଗାମି। ଆଉ ଚାଲୁନ୍ ପୂଜା ପାଠ କର୍ମା, ଆପଣମାନଙ୍କର ସେ ସେୟାର କର୍ମି କେନ୍ତା କରି ମୁଇଁ ପୂଜା ପାଠ କର୍ମି ଯେ। ଆଉ ଯଦି ବି ଯେନ୍ ପୂଜା ପାଠରେ ଭୁଲ ଚୁକ୍ ହେବା ମୋତେ ବତାବେ, ଆଉ କାଣା କେନ୍ତା ଭୁଲ କରିଛେଁ ଯେ କମେଣ୍ଟ ସେକ୍ସନରେ ବତାବେ। ଭଲ୍ କରିଥିଲେ ବି କହିବେ ଆଉ ଭୁଲ କରିଥିଲେ ବି କହିବେ, କିଛି ନାଇଁ। ଯେନ୍ଟା ଖରାପ କରିଛେ କହିଲେ ସେଟା ଫେର୍ ନେକ୍ସଟ ପାଲି ସୁଧରାମି।
ତ ସାଙ୍ଗମାନେ, ଏଇଟା ସନ୍ଧ୍ୟା ଦେବାର ଟାଇମ୍ ହେଇଗଲାନ, ଆଉ ମୁଇଁ ଚେଞ୍ଜ କରିଦେଇଛେ। କେନ୍ ଆଜିକି ସେ ଶାଢ଼ୀ ପିନ୍ଧିକରି ଶୋଇ ପଡ଼ିଥିଲି, ତ ସେ ଶାଢ଼ୀ ପିନ୍ଧିକରି ଖଟକି ଗଲେ ତ ଆଉ ଚେଞ୍ଜ କରବା ଲାଗି ପଡ଼ବା। ଆଉ ଖାଇଥିଲି ବି, ହେତର ଲାଗି ଚେଞ୍ଜ କରିଦେଲି। ତ ଚେଞ୍ଜ ଚୁଞ୍ଜା କରି କରି ମୁଇଁ ଫ୍ରେଶ୍ ହେଇକରି ପଲେଇ ଆସିଛେଁ। ଆଉ ଇହାଚିନି ମୁଇଁ ସନ୍ଧ୍ୟା ଦେଇଦେମି, ଆଉ ସନ୍ଧ୍ୟାରେ କଦଲୀ ଆଉ ନଡ଼ିଆ ଏନ୍ତା ଭୋଗ ଲଗେଇଦେମି, ଆଉ ମହାଲକ୍ଷ୍ମୀକୁ ଉଠେଇ ବି ଦେମି। କେଁ ହେଲା କି କାଲି ଯଦି ଥିଲେ ଫେରଗେ। ଅବଶ୍ୟ ମୁଇଁ ମାନ ନାଇଁ ବସାବାର୍, ଆଉ କେଁ ହେଲା କି ମୋର୍ ଶାଶୁ ମତେ ମାନ ନୁହେଁ ଦିଅନ୍ତେ ତ ଆଉ।
ମା।
ଓ।
ତମେ କାଣା କହୁଛ?
କିଛି ନାଇଁ। ଏରେ କୁନମୁନ, ମୋର୍ କୁନମୁନ କେ ଦେଖ, ଓ ସୁନୁ କେ ଦେଖ। ଉଲୁଲ ଗଛେ ଯା, କାର୍ଟୁନ ଦେଖୁଥିବୁ ଯା, ତାପରେ ଖେଲମା ହେଲା।
ମୁଇଁ ମାମା ଘରକେ ଯିମି, ତମେ ମାପ୍ରୁ କରିସାରିଲ।
ହଁ, ମୁଇଁ ତ ମାନ ନାଇଁ ବସାବାର୍। ତାହେଲେ ମାନ ବସିଥିଲେ କି ତାମାନେ ଭୋଗ ଦେବାର୍ ଲାଗି ପଡ଼୍ସି କହେସନ୍। ଯେନ୍ ଆଡ଼େ ଯେନ୍ତା, ଆପଣଙ୍କର ଆଡ଼େ କେନ୍ତା ଯେ କମେଣ୍ଟ କରିକରି ମତେ କହେବେ। ତ ପହିଲା ସନ୍ଧ୍ୟା ଦେଇଦେସି, ରେଡ଼ି କରିଦେସି, ନହେଲେ ଫେର୍ ଲେଟ୍ ହେଇଯିବା। ଆଉ ଶୀତ ମାସେ ତ ପୁରା ଜଲ୍ଦି ଅନ୍ଧାର ବି ହେଇଯାଉଛି। ସାଙ୍ଗମାନେ, ଆଜି ମୁଇଁ ଯେତେ ବି ପାରିଲି, ମୋର୍ ପାଖେ ଯେତେ ବି ଜିନିଷ ଅଛି, ସେଥିରେ ପୂଜା କରବାର୍ ଲାଗି ଚେଷ୍ଟା କଲି। କାଁ ହେଲା ଯେ କି ସବୁବେଲେ ମୁଇଁ ମୋର୍ ଶାଶୁ ଘରେ ଏକା ପୂଜା କରସି, ଆଉ ଏନ୍ତା ଅଲଗା ମୁଇଁ କେବେ ବି ବହୁତ କମ୍ ଥର ପୂଜା କରିଛେଁ। ଏଇଟା ପଡ଼ିଗଲା। ବହୁତ କମ୍ ଥର ପୂଜା କରିଛେଁ, ତ ମୋର୍ ପାଖେ ସାମାନ ବି କମ୍ ଅଛେ। ଆଉ ପୂଜା ସାମାନ ଯେତେ ଅଛେ ଆନିଛେ ଅଧା, ବାକି ସେଟା ବାହାର କରବାର ବହୁତ କଷ୍ଟ, ପୁରା ଭିତରେ ଅଛେ। ତ ଭାବଲି କି ଯେତେ ବି ମୋର୍ ସାମାନ ଅଛେ, ଏତ୍କିରେ ପୂଜା କରିଦେସି। ତ ଯାହା ହଉ, ଭୁଲ ଚୁକ୍ ଯାହା ବି ହେବା, ଯଦି ଭଲ୍ ମନରେ ଭଗବାନଙ୍କୁ ପୂଜା କଲେ ସବୁବେଲେ ଶୁନସନ୍। ତ ହେନ୍ତା ଭାବିକରି ମୁଁ ଲକ୍ଷ୍ମୀ ମହାପ୍ରଭୁଙ୍କୁ ମୁଇଁ ଉଠେଇଦେଲି ନ। ଲକ୍ଷ୍ମୀ ମାଙ୍କୁ ଉଠେଇଦେଲି ବେଲେ ଏଇଟା ତ ବସିଥିବେ, ଖାଲି ସେ ଗୁଆ ତିନିଟା ହେଟାକେ ଉଠେଇଦେଲି। ତ ଆଜିର ବ୍ଲଗ୍ଟା ଇନ ରଖୁଛେ। ଆଶା କରୁଛେ ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗଲା, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ତ ଆଉ ଆପଣମାନଙ୍କର ସମଗ୍ର ଘରେ ପୁରା ମହାଲକ୍ଷ୍ମୀଙ୍କର ପୁରା ଦୟା ହଉ, ଆଉ ସମଗ୍ର ଘର ପୁରା ଖୁସି ଧନ ଧାନ୍ୟରେ ପୁରା ପୁରା ହେଇଯାଉ। ଆଉ ଏତ୍କି ଆଶା କରିକରି ଆଜି ବ୍ଲଗ୍କେ ଇନ ରଖମା।